ମୋ ନାଁ ନବୀନ ନାୟକ। ମୋ ଗାଁ ଅଛି ନୂଆପଲ୍ଲୀ ସୁନାଝରିଆ। କାଲି ମୋ ଭେଣେଇର ଗୋଟେ ଦଶା କାମ କରିଥିଲା। ମୋ ଭାଇ ରହୁଥିଲା ଏ ପହଁରିପଥରରେ, ସିକ୍ୟୁରିଟି ଡ୍ୟୁଟି କରୁଥିଲା। ତାପରେ କାଲି ଘରକୁ ଯାଇଥିଲା କାମ ଘରରେ। ସେଠି ଖାନା ପିନା କରିକିରି ସେ ସରିଲା। ତାପରେ ସେ କହିଲା, ମୁଁ ଯାଉଛି ଘରକେ କହିଲା। ଘରକେ ଆସିଲା, ଘରୁ ମୋ ମାଆକୁ କହିଲା ଯେ ଗୋଟେ କମ୍ବଲଟେ ଦିଅ କହିଲା। ଆଉ ଗୋଟେ ବ୍ୟାଗରେ କମ୍ବଲଟେ ନେଇକିରି ଆଇଲା। ଆଉ ସେଠୁ ତାପରେ ବାଟରେ ସେଟାକୁ ଆଉ ଘରକୁ ଜାଣିନି ସେ। ସେନୁ ଆମକୁ ରାତି 1ଟାରେ ଆମକୁ ଫୋନ୍ କଲେ ମୋ ଭାଇ, ମୋ ପୁତୁରା ଗୋଟେ, କକା ଏମିତି କକାକୁ ଆକ୍ସିଡେଣ୍ଟ ମର୍ଡ଼ର ହେଇଯାଇଛି ଆଉ ଚାଲ ଯିବା କହିଲା। ଆଉ ସେଟା ଆମେ ରାତି ଏଇଠି 2ଟାରେ ଆସିଲୁ ଏଠିକି।
କୋଉଠି ମର୍ଡର ହେଇଥିଲା?
କେଲଡାମାଲ ଠାରେ।
କୋଉ ଜାଗାରେ? କେଲଡାମାଲ କୋଉ ଜାଗାରେ?
କେଲଡାମାଲ ବଜାର ଦାଣ୍ଡ ତାର ଆଗେ 1 କିଲୋମିଟର ଆଗରେ ଗୋଟେ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କି ଠାରେ। ପୋଲିସ ତ କହୁଛି ଏଇଟା ମର୍ଡ଼ର କେସ୍ ବୋଲିକିରି ଆଉ।
ଆଗରୁ କାହା ସାଙ୍ଗେ କିଛି ଶତ୍ରୁତା ଥିଲା କି?
ନାଇଁ। ଦୁଶ୍ମନୀ କାହାର ସଙ୍ଗେ ହେଇନାହାନ୍ତି।
କାହିଁକି ଏମିତି ହେଇଥିବ ବୋଲି ଭାବୁଛନ୍ତି?
ସେଠି ବହୁତ ଚୋରି ଡକାୟତି ବେଶୀ ସେଠି ହୁଏ। ସେଠି ପିଲାମାନେ ବହୁତ ତିନି ଚାରିଟା ହେଲାଣି, ମୋବାଇଲ ଚୋରି ହେଲାଣି, ଫେରେ ସାଇକେଲ ବି ଚୋରି ହେଉଛି ସେଠି। ହଁ, ଡକାୟତ ହେଇକି ମର୍ଡ଼ର ହେଇଛି ସେଟା। ତା ମୋବାଇଲ ଥିଲା, ମୋବାଇଲ ବି ନାହିଁ ପକେଟରେ, ପଇସା ବି ଧରିଥିଲା।